କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଜୁନ 18ରୁ 25 ତାରିଖ ପର୍ଯ୍ୟନ୍ତ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବିକାଶର ଧାରା ଓଡ଼ିଶା ସାରାର ପ୍ରଥମ କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ କୃଷକ ସମ୍ବାଦର ବିଷୟ ପ୍ରାକୃତିକ ଓ ପ୍ରଗତିଶୀଳ କୃଷି ଆଲୋଚନା କର୍ମଶାଳା ଗୁରୁବାର ପାଟଣା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କୃଷି ଅଧିକାରିଣୀ ବର୍ଷା ବୈଶାଳୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀ ତପନ କୁମାର ସେଠୀ, ବ୍ଲକ ସହକାରୀ କୃଷି ଅଧିକାରୀ ଦେବାର୍ଚ୍ଚନ ଦ୍ୱିବେଦୀ, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ ଅଧିକାରୀ ରୋହିତ କୁମାର ନାୟକ, ଏପିକଲ ତଥା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଜିଲ୍ଲା ସଂଯୋଜକ ପୀୟୁଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୃଷି କ୍ଷେତ୍ରରେ ଜୈବିକ ସାରର ବହୁଳ ବ୍ୟବହାର କରିବା ଓ ରାସାୟନିକ ସାରର ବ୍ୟବହାରକୁ ବନ୍ଦ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ପ୍ରାକୃତିକ କୃଷି, ସମନ୍ୱୟ କୃଷି, ପ୍ରଗତିଶୀଳ କୃଷି, ସମୃଦ୍ଧ କୃଷି, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ସଶକ୍ତିକରଣ ସହ ବିଭିନ୍ନ ସରକାରୀ ଯୋଜନା, ପ୍ରୋତ୍ସାହନ, ଜୈବିକ କୃଷି ସମ୍ପର୍କରେ ସୁବିସ୍ତୃତ ତଥ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ତୁରୁମୁଙ୍ଗାର ସିଂହବାହିନୀ କୃଷି ଉତ୍ପାଦକ ସଂସ୍ଥା, ଖିରେଇ ଟାଙ୍ଗିରିର ମା ଟାଙ୍ଗରାଣୀ ପାଟ କୃଷି ଉତ୍ପାଦକ ସଂସ୍ଥା ଓ ଶ୍ରୀ ବଳଭଦ୍ର ଏଗ୍ରିନଟର କର୍ମଚାରୀ ଓ ଅଗ୍ରଣୀ କୃଷକମାନେ ଯୋଗ ଦେଇଥିଲେ। ଡଳଙ୍ଗର ଚାଷୀ ମଞ୍ଜୁଳା ମହାନ୍ତ, ଡୁମୁରିଆ ଜୟମଣି ମହାନ୍ତ, ପୁଟୁ ଗାଁର ହେମମତୀ ମହାନ୍ତ ପ୍ରମୁଖ ସେମାନଙ୍କ ଜୈବିକ କୃଷିର ତଥ୍ୟ ଉପସ୍ଥାପନା କରିଥିଲେ। କୃଷି ଅଧିଦର୍ଶକ ଦୁର୍ଗାଚରଣ ତ୍ରିପାଠୀ, ଅଭୟ କୁମାର ରାଉତ, ବୀରଭଦ୍ର ନାୟକ, ଦୀପ୍ତିରାଣୀ ମହାନ୍ତ, ଦମୟନ୍ତୀ ମହାନ୍ତ, କୃଷି କର୍ମଚାରୀ ଇନ୍ଦ୍ରଜିତ ପୋହାଣ, ଧରଣୀଧର କିଷାନ, ଦୀପ୍ତି ପ୍ରଭା ନାୟକଙ୍କ ସହିତ ସମସ୍ତ କୃଷି କର୍ମଚାରୀ, ସହକାରୀ ବୈଷୟିକ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।